ପ୍ରଥମ ଅଧ୍ୟାୟରେ ମୁଁ ଜୈବ ବିବିଧତା ପଢ଼େଇବି ବୋଲି କହିଥିଲି ପିଲାମାନେ। ଆଶା କରୁଛି ତୁମେମାନେ ନିଶ୍ଚୟ ଲାଷ୍ଟ ଭିଡ଼ିଓଟା ଫଲୋ କରିଥିବ। ଭାଗ 1ରେ ମୁଁ ବିବିଧତା ବିଷୟରେ ତୁମକୁ ଧାରଣା ଦେବି ବୋଲି କହିଥିଲି। ତ ଚାଲ ଆମେ ଷ୍ଟାର୍ଟ କରିବା। ଜୈବ ବିବିଧତା କ'ଣ ଓ କାହିଁକି ଏ ଟର୍ମଟି ବାହାରିଲା ଏବଂ ଏହା ଆମକୁ ବିଜ୍ଞାନ ପଢ଼ିବାରେ କିପରି ସାହାଯ୍ୟ କରୁଛି। Let's start. ବର୍ତ୍ତମାନ ଆମେ ପରିବେଶରେ ଯଦି ଆମକୁ ଆମ ସାଙ୍ଗମାନଙ୍କ ସହିତ ବା ଫ୍ୟାମିଲିରେ ଆମେ ଗୋଟେ ବଂଶର ବୋଲି କହୁଛେ, ଯେମିତି କାହାର ଟାଇଟଲ୍ ରହୁଛି ସାହୁ ରହୁଛି, କାହାର ସେଠୀ ରହୁଛି, କାହାର ମହାପାତ୍ର ରହୁଛି, କାହାର ତ୍ରିପାଠୀ ରହୁଛି, ପାଣିଗ୍ରାହୀ, ଏହିପରି ବିଭିନ୍ନ କାଷ୍ଟ, ବଂଶ, ବଂଶାନୁକ୍ରମ, ଏଇଭଳିଆ ବିଭିନ୍ନ ଜିନିଷ ରହିଛି। ତେବେ ଖାଲି ମଣିଷ ଭାବରେ ଯଦି ଚିନ୍ତା କରିବା, ଏଇ କାଷ୍ଟ ରିଲିଜନ୍ ଭିତରକୁ ନ ଯାଇକି, that is all big groups. So ସେ ବିଗ୍ ଗ୍ରୁପ୍ସରେ ବି ଯେମିତି ତୁମର ରହିଛି ଭାରତୀୟ, ଭାରତୀୟ ତଳେ ହିନ୍ଦୁ, ମୁସଲିମ, ହିନ୍ଦୁ ତଳେ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ ରହିଛି। ସେମିତି ତୁମେ ପୁଣି ବ୍ରାହ୍ମଣରେ ଯାଉଛ, କିଏ ପୂଜା ପଣ୍ଡା ରହୁଛି, କିଏ ନର୍ମାଲ ବ୍ରାହ୍ମଣ ରହୁଛି, କିଏ ଯଜମାନ ହେଉଛି, ଏଇଭଳି ସବୁ ରହୁଛି। ତା ଛଡ଼ା କେତେଟା କାଷ୍ଟ ସିଷ୍ଟମରେ ରହିଛି, ସବକାଷ୍ଟ ସିଷ୍ଟମ ବି ରହୁଛି। ତ ଏଗୁଡ଼ିକ ଆମେ ଯେତେବେଳେ ଚିନ୍ତା କରିବା, ଆମର ଗୋଟେ ଆଇଡ଼ିଆ ଆସୁଛି ଯେ ଆମ ସୁବିଧା ଲାଗି ଆମେ ଏସବୁ କରିଛେ। ତେବେ ସେଗୁଡ଼ିକ ମେ ବି ଆମର ରିଲିଜିୟସ୍ ଥିଙ୍କିଙ୍ଗକୁ ହ୍ୟାମ୍ପର କରିପାରେ, ସେଗୁଡ଼ାକ କିଛି ହେଲ୍ପଫୁଲ୍ ନୁହଁ। ବଟ୍ ବିଜ୍ଞାନରେ ମଧ୍ୟ ସେଇଭଳି କିଛିଟା ଶ୍ରେଣୀ ବିଭାଗ କରାଯାଇଛି, ଯେଉଁଥିପାଇଁ ଫାର୍ଷ୍ଟ ନିଜ ଚାରିପାର୍ଶ୍ୱରେ ଦେଖ, ତୁମକୁ ତୁମ ସାଙ୍ଗମାନଙ୍କ ସହିତ ବା ଭାଇ ଭଉଣୀଙ୍କ ସହିତ ତୁଳନା କର, କିଏ ପୁଅ ତ କିଏ ଝିଅ, ସେ କ୍ଲାସିଫିକେସନଟା କିପରି ହେଉଛି ତୁମେମାନେ ଟିକେ ଚିନ୍ତା କର। ପୁଅମାନଙ୍କର କଥା କହିବାର ଶୈଳୀ, ଗଠନ, ଆକାର ଏବଂ ଶାରୀରିକ ଗଠନ ନିଅ ତୁମର, ଆଉ ବିଭିନ୍ନ ପ୍ରକାର ବ୍ୟବହାରିକ କ୍ରିୟା ଯଦି ନେବ, କାର୍ଯ୍ୟକୁ ଆଧାର କରିବ, ତାହେଲେ ପୁଅ ବା ଝିଅ ତୁମେମାନେ ଡିସାଇଡ୍ କରିପାରୁଛ। ପୁଅ ଝିଅ ଛାଡ଼ି ଦେଇକି ବାକି ଆଉ କେତେଟା କ୍ଲାସିଫିକେସନ୍ ନେବା, କିଏ ଡେଙ୍ଗା ତ କିଏ ଗେଡ଼ା, କିଏ ବଡ଼ ତ କିଏ ଟିକେ ମାନେ ଟଲ୍ ତ କିଏ ଟିକେ ସର୍ଟ ହାଇଟ୍। ହଁ, ସର୍ଟ ହାଇଟ୍ ଲୋକଙ୍କୁ ବି ତୁମେମାନେ ବେଳେବେଳେ ଥଟ୍ଟା କରୁଥିବ, ଯେଉଁଟା ଜମା ଉଚିତ ନୁହେଁ। କିଏ ହାଇଟ୍ ସର୍ଟ ହେବ, କିଏ ଟଲ୍ ହେବ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେନି, ତାଙ୍କ ଜେନେଟିକ୍ସ ଉପରେ ଡିପେଣ୍ଡ କରେ। ଏନିୱେ, ତ ମୁଁ କହିବାର ଅର୍ଥ ହେଉଛି ଜୈବ ବିବିଧତା କାହିଁକି ଆସିଲେ, ତ ମୁଁ କିପରି ଲେଖିବ, କିପରି ବୁଝିବ, ସେଇଟା ତୁମକୁ ବତଉଛି। ତ ତୁଳନା କଲେ ଆମେ ଜାଣିପାରୁଛେ କିଏ ହେଉଛି ମଣିଷ, ମଣିଷ ବୋଲି ଜାଣିପାରୁଛେ, କାହାକୁ ଆମେ ଜାଣିପାରୁଛେ ପଶୁ ବୋଲି, ହଁ, ଯେଉଁମାନଙ୍କ ନର୍ମାଲି ଚାରିଟା ଗୋଡ଼ ରହୁଛି। ପକ୍ଷୀ ବୋଲି ଜାଣିପାରୁଛେ ଯେଉଁମାନେ ଉଡ଼ି ପାରୁଛନ୍ତି ବୋଲି ଦେଖୁଛେ, ତଥାପି କେତୋଟି ପକ୍ଷୀ ଉଡ଼ି ପାରନ୍ତିନି। ତେଣୁ ଆମେ ନର୍ମାଲି ଏଇସବୁ ଜିନିଷ ଗୁଡ଼ିକ ଯଦି ଆନାଲାଇଜ୍ କରିବା, ଦେଖିବା କେତୋଟି ରହିଛି ସାମଞ୍ଜସ୍ୟ, ଯେଉଁଥିରେ ଆମେ କହୁଛେ ଓକେ, ସମସ୍ତେ ଏତକ ଯେତକ କ୍ଲାସ୍ 8ରେ ବସିଛନ୍ତି ସମସ୍ତେ ହେଉଛନ୍ତି ମଣିଷ, ବା ଆମର ୱାର୍ଲଡରେ ଯେତିକି ଆମେ ଅଛେ ସମସ୍ତେ ମଣିଷ, ଯେଉଁଥିରେ କେତୋଟି କି ସାମଞ୍ଜସ୍ୟ ରହୁଛି। ଆଉ ସାମଞ୍ଜସ୍ୟଟି ସବୁବେଳେ ଗାଠନିକ ରହୁଛି, ମାନେ ତୁମର ଗଠନ ସ୍ତରରେ ଯେଉଁ ଆମେ ସିମିଲାରିଟି ଦେଖୁଛେ ବା ସମାନତା ଦେଖୁଛେ, ସେହି ସାମଞ୍ଜସ୍ୟକୁ ଆଧାର କରିକି ଆମେ ତାକୁ କହୁଛେ ଯେ ଓକେ, ସମସ୍ତେ ହେଉଛନ୍ତି ମଣିଷ, ପଶୁ ବା ପକ୍ଷୀ, ଏଭଳିଆ କରୁଛେ। ତା ଛଡ଼ା କେତେକ ପାର୍ଥକ୍ୟ ମଧ୍ୟ ରହୁଛି, ଯେଉଁଟାକି ଆମକୁ ପରସ୍ପର ଠାରୁ ଅଲଗା କରିକି ରଖୁଛି ଏବଂ ଆମର ଲୋକମାନେ ଆମକୁ ଚିହ୍ନିବାରେ ସକ୍ଷମ ହେଉଛନ୍ତି ଯେ ଇଏ ପାର୍ଥ ବୋଲି, ସିଏ ଅର୍ଜୁନ, ସିଏ ଅକ୍ଷୟ ବୋଲି, ଇଏ ହେଉଛି ଶାହରୁଖ ଖାନ ପର୍ଯ୍ୟନ୍ତ। ଓକେ, ସୋ ପାର୍ଥକ୍ୟରେ କ'ଣ କ'ଣ ରହୁଛି? ପାର୍ଥକ୍ୟର ସ୍ତର ବିଭିନ୍ନ ପ୍ରକାର। ଯେତେବେଳେ ତୁମେ ପାର୍ଥକ୍ୟକୁ ଯିବ, ସେଇଟା ଗାଠନିକ ହୋଇପାରେ, ଯେମିତି ମୁଁ କହିଲି କିଏ ମୋଟା, କିଏ ପତଳା, ଡେଙ୍ଗା, ଗେଡ଼ା, ଏଗୁଡ଼ିକ। ପ୍ରକୃତି, କିଏ ଟିକେ କେଉଁ ସ୍ୱଭାବର ସେ ଅନୁସାରେ, ଠିକ୍ ଅଛି। କେତୋଟି ବିଶେଷ ଲକ୍ଷଣ ରହିଛି, ଯେମିତି କେଉଁଠି କଳାଜାଇ, କାହାର ହାତରେ ବଡ଼ କଳାଜାଇଟେ ଅଛି, କାହାର 6ଟି ଆଙ୍ଗୁଠି ଅଛି, ଏସବୁ ହେଉଛନ୍ତି ବିଶେଷ ଲକ୍ଷଣ। ତା ଛଡ଼ା ଖାଦ୍ୟ, କିଏ ଭେଜ୍ କିଏ ନନଭେଜ୍, ସେ ଅନୁସାରେ ବି ତୁମର ଡିସାଇଡ୍ ହେଉଛି। ବ୍ୟବହାର, ପରିବେଶ, କେଉଁଠି ରହୁଛନ୍ତି, କିଏ ଜଙ୍ଗଲରେ ରହିଲାଣି ବୋଲି ଆମେ ତାଙ୍କୁ ପିଗ୍ମି କହୁଛେ, କିଏ ତୁନ୍ଦ୍ରା ଅଞ୍ଚଳରେ ରହୁଛନ୍ତି ବୋଲି ଆମେ ତାଙ୍କୁ ଇଗ୍ଲୁରେ ରହୁଛନ୍ତି, ଆମେ ତୁନ୍ଦ୍ରା, ସେ ମଣିଷଙ୍କର ନାଁ ଅଲଗା ରହୁଛି। ଯେଉଁମାନେ ଆଫ୍ରିକାରେ ରହୁଛନ୍ତି ତାଙ୍କ ନାଁ ଆମେ ପିଗ୍ମି ଦେଇ ଦେଉଛେ, ଯେଉଁମାନେ ମରୁଭୂମିରେ ରହୁଛନ୍ତି ସେମାନଙ୍କୁ ଆମେ ଯାଯାବର ବୋଲି କହିଦେଉଛେ। ତେଣୁ ପରିବେଶକୁ ନେଇକି ମଧ୍ୟ ପାର୍ଥକ୍ୟଟି ଆମେ ଡିସାଇଡ୍ କରିପାରିବା। ଦେଖ, ସାମଞ୍ଜସ୍ୟ କେବଳ ଗାଠନିକ ହୋଇଥିଲା ବେଳେ ପାର୍ଥକ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇପାରେ। ଏହା ଛଡ଼ା ଜୀବନ କାଳ ପରିବେଶ ଏଇଟା ପରିବେଶ ତ ନୁହେଁ ଏକ୍ଜାକ୍ଟଲି, ପରିସଂସ୍ଥା। ସୋ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ପଏଣ୍ଟ ତୁମେମାନେ ନିଜେ ନୋଟ୍ କପିରେ ମଧ୍ୟ ଲେଖିପାରିବ। ଏବଂ ଜନନ ପ୍ରକ୍ରିୟାକୁ ନେଇକି ମଧ୍ୟ ଆମେ ବହୁତ କିଛି ପାର୍ଥକ୍ୟ ପାଇପାରୁ। ଗୋଟିଏ ପ୍ରଜାତିରେ ବା ଗୋଟିଏ ବଂଶାନୁକ୍ରମରେ ତୁମେ ପକ୍ଷୀମାନଙ୍କର ଦେଖିବ, ଯଦି ଗୋଟେ ପକ୍ଷୀ ଯଦି ଛୁଆ ଜନ୍ମ କରୁ, କୌଣସି ପକ୍ଷୀକୁ କେବେ ଛୁଆ ଜନ୍ମ କରିବାର ଦେଖିଛ କି? ପକ୍ଷୀମାନେ ଅଣ୍ଡା ଦେଉଛନ୍ତି, ତେବେ ସେମାନେ ସେଇଭଳି ଭାବେ କୁମ୍ଭୀରମାନେ ବି ଅଣ୍ଡା ଦେଉଛନ୍ତି, ତାହେଲେ କାହିଁକି ତାଙ୍କୁ ପକ୍ଷୀ କୁହାଯାଉନାହିଁ? ସାପ ବି ଅଣ୍ଡା ଦେଉଛି, ତାହେଲେ ତାଙ୍କର ପରିସଂସ୍ଥା କାହିଁକି ଅଲଗା? ସବୁ ଜିନିଷର ଗୋଟେ ଆନାଲାଇସିସ୍ କରାହେଉଛି। ଓକେ, ସୋ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଡ଼ିକ ଆଧାର କରିକି ଆମର ଜୈବ ବିବିଧତାର ଗୋଟିଏ ଡେଫିନେସନ୍ ପ୍ରସ୍ତୁତ କରାଗଲା। କାହାକୁ ଆମେ ଜୈବ ବିବିଧତା କହିବା ନା, ଜୈବ ବିବିଧତା ହେଉଛି ପ୍ରାକୃତିକ ପରିବେଶରେ ପ୍ରକୃତିରେ ବିଭିନ୍ନ ପ୍ରକାର ଜୀବଙ୍କର, ବିଭିନ୍ନ ପ୍ରକାର ଜୀବମାନଙ୍କର ବିଭିନ୍ନତା ଥାଇ ମଧ୍ୟ ଏକାଠି ସହାବସ୍ଥାନକୁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ଓକେ, ବାୟୋଡାଇଭର୍ସିଟି କୁହାଯାଏ। ତା ମାନେ ଗୋଟିଏ ପରିସଂସ୍ଥାରେ ତୁମେ ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, ମଣିଷ, ଯେଉଁଟାକି ଆମେ କନସିଡର କରୁଛେ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଆଧାର କରି। ତା ଛଡ଼ା ବ୍ୟାକ୍ଟେରିଆ ବିଷୟରେ ମୁଁ ଆହୁରି କହିନାହିଁ। ବିଭିନ୍ନ ଏକକୋଷୀ ପ୍ରାଣୀ ଗୁଡ଼ା ରହୁଛନ୍ତି, ଯେଉଁଗୁଡ଼ାକ ଖାଲି ଆଖିକି ଦେଖାଯାଆନ୍ତି ନାହିଁ, କିନ୍ତୁ ସେମାନେ ଅଛନ୍ତି। ସେ ବିଷୟରେ ଆମେ ପରେ ଭଲରେ ଡିସ୍କସନ୍ କରିବା। ଏବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେବାକୁ ଚାହୁଁଛି। ନେକ୍ସଟ let's ଆମେ ପରିବେଶ ବା ପରିସଂସ୍ଥାକୁ ଯିବା ଆଉ ସେ ବିଷୟରେ ଡିସ୍କସନ୍ କରିବା। କ'ଣ କ'ଣ ନେଇକି ଆମର ଜୈବ ବିବିଧତା ଚେଞ୍ଜ ହୁଏ? ଧର ମୁଁ ମରୁଭୂମିଟିଏ ନେଲି, ତେବେ ମରୁଭୂମିରେ କେବେ ବି ଗୋଟିଏ ପିକକ୍ ରହିପାରିବନି, ମୟୂରଟିଏ ରହିପାରିବନି ମରୁଭୂମିରେ। ତାକୁ ମରୁଭୂମିରେ କିଏ ରହିବ? ମରୁଭୂମିର ସାପ ଅଲଗା, ମୂଷା ଅଲଗା, ନୁହେଁ କି? ତ ଏଠି ଯେଉଁମାନେ ରହିବେ ସେମାନେ ଜଙ୍ଗଲରେ ରହିବେ ନାହିଁ। ଜଙ୍ଗଲରେ କିଏ ରହିବେ? ଯେଉଁମାନେ ଜଙ୍ଗଲରେ ରହିବେ ସେମାନେ ପ୍ଲେନ୍ସ ବା ଆମର ଉପତ୍ୟକା ଅଞ୍ଚଳରେ ରହିବେ ନାହିଁ। କାହିଁକି ରହିବେ ନାହିଁ? କାହିଁକି ତାଙ୍କୁ ଅଧିକ ଗଛ ଦରକାର। ତେଣୁ ଜଙ୍ଗଲରେ ତୁମେ ଯେଉଁ ଅଜଗର ପାଉଛ, ସେ ଅଜଗରଟି କ'ଣ ତୁମେ ମାନେ ଉପତ୍ୟକାରେ ପାଉଛ କି? ନାଇଁ। ଉପତ୍ୟକାରେ ତୁମେ ମାନେ କ'ଣ ପାଉଛ? ତୁମର କୁକୁର, ବିଲେଇ, ଗାଈ, ଏଗୁଡ଼ିକ ଯେଉଁଗୁଡ଼ିକ ଡୋମେଷ୍ଟିକେଟେଡ୍ ଆନିମଲ୍, ସେଗୁଡ଼ିକ ତୁମେ ପାଉଛ। ତେବେ ସବୁ ଗାଈ କ'ଣ ସମାନ କି? ନୁହେଁ। ସବୁ ଗାଈରେ ତୁମର ଦେଶୀ ଗାଈ ରହିଛି, ଜର୍ସି ଗାଈ ରହିଛି, ତୁମର ବ୍ରିଡ଼ିଂ ପାଇଁ ଅଲଗା ଗାଈ ଅଣା ହେଉଛି, ତୁମର ଇଏ ତାଙ୍କର ଫ୍ଲେଶ୍ ପାଇଁ, ମାଂସ ପାଇଁ ଅଲଗା ଗାଈ କରାହେଉଛି। ସେ ତ ଅଲଗା ଜିନିଷ, ପରେ ପଢ଼ିବା। କିନ୍ତୁ ମୁଁ ଏଠି ଯେଉଁ ଡିସ୍କସନ୍ କରୁଛି ପରିସଂସ୍ଥାକୁ ନେଇକି କି ମରୁଭୂମି ହଉ, ଜଙ୍ଗଲ ହଉ, ଉପତ୍ୟକା ହଉ, ପାହାଡ଼ ହଉ, ନଦୀ ଅଞ୍ଚଳ ହଉ, ଠିକ୍ ଅଛି, ସମୁଦ୍ର ହଉ, ସବୁ ପରିସଂସ୍ଥାର ଜୀବମାନଙ୍କର ବ୍ୟବହାର ଅଲଗା ଅଲଗା। ତୁନ୍ଦ୍ରା ଅଞ୍ଚଳରେ ଆମେ କେବଳ ପୋଲାର ବିୟର ପାଇବା, ସେଇଟା ଆମେ ଉପତ୍ୟକାରେ ପାଇବା ନାହିଁ। ସମୁଦ୍ରରେ ଆମେ ତିମି ମାଛ ପାଇବା, ସେଇଟା ଆମେ ନଦୀରେ ପାଇବା ନାହିଁ। ନଦୀରେ ଯେଉଁ ଛୋଟ ମାଛ ପାଇବା, ସେ ଛୋଟ ମାଛ ଆମେ କେବେ ବି ସମୁଦ୍ରରେ ପାଇବା ନାହିଁ। ଏହିଭଳି ଗୋଟିଏ ସାରଣୀ ପ୍ରସ୍ତୁତ କର। ମରୁଭୂମିରେ କ'ଣ କ'ଣ ଦେଖୁଛ, ଜଙ୍ଗଲରେ କ'ଣ କ'ଣ ଦେଖୁଛ, ଉପତ୍ୟକା, ନଦୀ, ପାହାଡ଼, ପର୍ବତ, ଏ ସବୁ ଜାଗାରେ ତୁମେ କ'ଣ କ'ଣ ଡିଫରେନ୍ସ ଅଫ୍ ମାନେ ଡିଫରେଣ୍ଟ ଅର୍ଗାନିଜମ୍ସ ଦେଖୁଛ, ସେଇଟା ଗୋଟେ ସାରଣୀ ବା ଟେବୁଲଟିଏ ପ୍ରସ୍ତୁତ କର। ତେଣୁ ଏଇ ଯେଉଁ ବିବିଧତା, ଏଗୁଡ଼ିକ ହେଉଛି କୋଟି କୋଟି ବର୍ଷର, କୋଟି କୋଟି ବର୍ଷ ମାନେ ମିଲିୟନ ଆଣ୍ଡ ମିଲିୟନ ଅଫ୍ ଇୟର୍ସର ଜୈବ ବିବର୍ତ୍ତନର ଫଳାଫଳ। ବିବର୍ତ୍ତନ ବିଷୟରେ ମୁଁ ତୁମେମାନେ ପରେ ଆଗରୁ ବି ପଢ଼ିଛ। ବିବର୍ତ୍ତନର ଏବେ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ବିବର୍ତ୍ତନକୁ ଇଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ଚାର୍ଲସ ଡାରୱିନ୍ ନାମକ ଜଣେ ବୈଜ୍ଞାନିକ ପ୍ରଥମେ ଜୈବ ବିବର୍ତ୍ତନ ବିଷୟରେ କଥା ଉଠେଇଥିଲେ ଏବଂ ତାହା ବହୁତ ସଫଳ ହେଲା ଏବଂ ତାକୁ ଆଧାର କରି ଆମେ ଦେଖିପାରୁଛେ ଏକକୋଷୀ ଜୀବଙ୍କ ଠାରୁ ଆରମ୍ଭ କରି ଆମେ ହ୍ୟୁମାନ୍ ପର୍ଯ୍ୟନ୍ତ, ଆଜିର ମଣିଷ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି।
ଏବଂ every organs in our body, ଆମ ଦେହରେ ଯେତିକି ଯନ୍ତ୍ରପାତି ଅଛି, ଯେତେକ ଇଣ୍ଟରନାଲ ଅର୍ଗାନ୍ସ ଅଛନ୍ତି, ଦେ ଆକ୍ଟ ଡିଫରେଣ୍ଟଲି। ସୋ ଏଇଟା ହେଉଛି ଜୈବ ବିବର୍ତ୍ତନର ପରିଣାମ। ଏବଂ ଏହି କୋଟି କୋଟି ବର୍ଷରେ ବହୁତ ଗୁଡ଼େ ନୂଆ ବାହାରିଛନ୍ତି, ନୂଆ ଜୀବ ବି ବାହାରିଛନ୍ତି। ଯେମିତିକି ଆଗରୁ ମୁଁ ଯଦି କହିବି, ଆଇସ୍ ଏଜ୍ ଯେତେବେଳେ ଥିଲା ସେତେବେଳେ ମାମଥ ମାନେ ଥିଲେ। ମାମଥ ମାନେ ଏବେ ଆଉ ନାହାନ୍ତି, ଏବେ ଅଛନ୍ତି ଖାଲି ହାତୀ। ଠିକ ଅଛି। ଏଗୁଡ଼ିକ ତାମାନେ ଏଗୁଡ଼ିକ ଏକ୍ସଟିଙ୍କ୍ଟ ହେଇଯାନ୍ତି ବା ବିଲୁପ୍ତ ଜାତି ବୋଲି କୁହା। ଏକ୍ସଟିଙ୍କ୍ଟର ସ୍ପେଲିଂଟା ତୁମେମାନେ ମନେ ରଖିବ, EXTINCT, extinct species ବା ବିଲୁପ୍ତ ଜାତି ବୋଲି କୁହାହେଉଛି। ବର୍ତ୍ତମାନ ଏମାନେ ହେଲା ନ୍ୟୁଲି ଇଭଲ୍ୟୁଟେଡ୍ ବା ଇଭଲ୍ୟୁସନାରୀ ସ୍ପିସିସ୍। ନ୍ୟୁ, ବହୁତ ଅଧିକା ନ୍ୟୁ, ଏବେ ବାହାରିଛନ୍ତି ସେମାନେ, ଆଗରୁ ନଥିଲେ। ସେହିଭଳି ବିଲୁପ୍ତ ଜାତି କେଉଁମାନେ ପରେ ପଢ଼ିବା। ନାଓ ଆମର ଯେତେବେଳେ ପରିବେଶ ପରିସଂସ୍ଥାର ଗୋଟିଏ ଏକ୍ଜାମ୍ପଲ୍ ଦେଲି, ସେଇଭଳି ତୁମେମାନେ ଯଦି ଅନ୍ୟ ଡିସ୍କସନ୍ ଗୁଡ଼ିକ କରିବ, ଯେଉଁଥିରେ ଆମେ ଲେଖିଥିଲେ ଯେ ନଦୀ, ହ୍ରଦ, ସମୁଦ୍ର, ଯେମିତି ମୁଁ କହିଲି ଛୋଟ ମାଛ ସମୁଦ୍ରରେ ମିଳିବନି, ତିମି ନଦୀରେ ମିଳିବନି। କାହିଁକି ମିଳିବନି? ପରିବେଶ ପରିସଂସ୍ଥାର ଡିଫରେନ୍ସିଏସନରୁ। ତାପରେ ଏହିଭଳି ଶ୍ରେଣୀ ବିଭାଗ ଯଦି କରିବା, 15 ଲକ୍ଷରୁ ଅଧିକ ପ୍ରଜାତି ଆମେ ପାଇବା, ପ୍ରାଣୀ ଆମେ ପାଇବା। ଏବଂ ଆଉ କେତେକ ଅଛନ୍ତି ଯେଉଁ ଏଗୁଡ଼ିକ ଚିହ୍ନଟ କରାଯାଇ ନାହିଁ, ମାନେ 15 ଲକ୍ଷରୁ ବି ଅଧିକ ଅଛନ୍ତି ଯେଉଁଗୁଡ଼ାକ ଆହୁରି ଚିହ୍ନଟ କରାଯାଇ ନାହିଁ। ତେଣୁ ଏଇ ଚିହ୍ନଟ ଯେଉଁ କରାହେଉଛି, କେମିତି କରାହେଉଛି? ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ନେଇକି। ଠିକ ଅଛି। ଆଗରୁ ଯେଉଁ କଥାଟି ବୁଝେଇଥିଲି, ସେଇଟାକୁ ନେଇକି ସାମଞ୍ଜସ୍ୟ ପାର୍ଥକ୍ୟକୁ ମିଶେଇକି ଶ୍ରେଣୀ ବିଭାଗ କରାଯାଉଛି। ଏବଂ ଶ୍ରେଣୀ ବିଭାଗଟି ବହୁତ ମହତ୍ୱପୂର୍ଣ୍ଣ, କାହିଁକି ନା ଶ୍ରେଣୀ ବିଭାଗରେ ଏତେ ଅଧିକା ଯିବା, ଏହାର ଆଡଭାଣ୍ଟେଜ କ'ଣ, ଶ୍ରେଣୀ ବିଭାଗର ଆଡଭାଣ୍ଟେଜ କ'ଣ ଏବଂ ଶ୍ରେଣୀ ବିଭାଗକୁ କୁହାଯାଏ କ'ଣ? ଶ୍ରେଣୀ ବିଭାଗ ହେଉଛି, ଯଦି ମୁଁ ଶ୍ରେଣୀ ବିଭାଗକୁ ନେମ୍ କରିବି, ବୈଜ୍ଞାନିକ ମତରେ ଶ୍ରେଣୀ ବିଭାଗକୁ ଟାକ୍ସୋନମି ବା କ୍ଲାସିଫିକେସନ ବୋଲି କୁହାଯାଏ। ଶ୍ରେଣୀ ବିଭାଗକୁ କୁହାଯାଏ କ୍ଲାସିଫିକେସନ। ଏବଂ ଏହି ଧାରାରେ ନାମକରଣକୁ, ବୈଜ୍ଞାନିକ ନାମକରଣକୁ କୁହାଯାଏ ଟ୍ୟାକ୍ସୋନୋମି। ଏଇଟା ପିଲାମାନେ ବୁଝିଥାଏ। ଟ୍ୟାକ୍ସୋନୋମିର କ'ଣ ଆଡଭାଣ୍ଟେଜେସ୍ ବା ଉପକାର, ଶ୍ରେଣୀ ବିଭାଗର ଉପକାର କ'ଣ, ସେଗୁଡ଼ିକ ମୁଁ ତୁମକୁ କହିଦେଉଛି। ଏଇଟା ସର୍ଟ କ୍ୱେଶ୍ଚିନ୍ ରୂପରେ ପଡ଼ିପାରେ। ଫାର୍ଷ୍ଟ କଥା ହେଉଛି ଚିହ୍ନିବାରେ ସୁବିଧା ହେବ। କୋଉଟା ଗାଈ, କୋଉଟା ବଳଦ, କୋଉଟା ଜର୍ସି ଗାଈ ତୁମେମାନେ ଚିହ୍ନି ପାରିବ ଯଦି ପଢ଼ିଥିବ। ଏବଂ ତାଙ୍କ ବିଷୟରେ ଅଧିକ ତଥ୍ୟ ମଧ୍ୟ ଆମେ ଜାଣିପାରିବା। ଗାଈଟି ଯଦି, ଦେଶୀ ଗାଈଟି ଯଦି କମ୍ କ୍ଷୀର ଦିଏ, ଜର୍ସି ଗାଈଟି ବେଶୀ କ୍ଷୀର ଦିଏ, କେମିତି ଜାଣୁଛେ? ଏଇଟା ହେଉଛି ଅଧିକ ତଥ୍ୟ ଡ୍ୟୁ ଟୁ the ଶ୍ରେଣୀ ବିଭାଗ କ୍ଲାସିଫିକେସନ we have Don. ତାପରେ ଜୀବମାନଙ୍କ ମଧ୍ୟରେ କ'ଣ ରିଲେସନ ରହୁଛି, ପାରସ୍ପରିକ ସମ୍ପର୍କ, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଷ୍ଟାର୍ଟିଂ ଫ୍ରମ୍ ଇଭଲ୍ୟୁସନ, ମାନେ ବିବର୍ତ୍ତନ ଯେବେଠୁ ଷ୍ଟାର୍ଟ ହେଲା, ସୋ ପାରସ୍ପରିକ ସମ୍ପର୍କକୁ ଆମେ ଭେରି କ୍ଲିଅରଲି ବୁଝିପାରୁଛେ। ଯେମିତି ମୁଁ କହିଲି, ଦେଶୀ ଗାଈ ଜର୍ସି ଗାଈ ସମାନ ତ, ଗାଈ ସ୍ପିସିସ୍ ତ ସମାନ, ତାହେଲେ ପୁଣି ଆଉ କ୍ଲାସିଫିକେସନ କାହିଁ କରୁଛେ? ଏଥିପାଇଁ ଚିହ୍ନିବାର ତ ସୁବିଧା ହେଉଛି, ତଥ୍ୟ ମଧ୍ୟ ଅଧିକା ମିଳୁଛି ଏବଂ ତାଙ୍କ ଭିତରେ ଥିବା ପାରସ୍ପରିକ ସମ୍ପର୍କ ମଧ୍ୟ ଆମେ ବୁଝିପାରୁଛେ। ତା ଛଡ଼ା ସେମାନଙ୍କୁ ପଢ଼ିବାରୁ ବା ସେମାନଙ୍କ ବିଷୟରେ ଅଧ୍ୟୟନ କରିବାରୁ ଆମେ ସେ ଅଞ୍ଚଳର ଭୌଗୋଳିକ ଡେଟାବେସ୍ ମଧ୍ୟ ଜାଣିପାରୁଛେ। ଭୌଗୋଳିକ ତଥ୍ୟ ମଧ୍ୟ ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କର ଅଧ୍ୟୟନରୁ ଆମେ ଜାଣିପାରୁଛେ। କେତେକ ପାଠ ଯେପରିକି ଅଛି ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ବିଜ୍ଞାନ, ଏଗୁଡ଼ିକର ଆଇଡ଼ିଆ, ଏଗୁଡ଼ିକ ପଢ଼ିଲା ବେଳେ ଏଇ ଟ୍ୟାକ୍ସୋନମିଟି ବହୁତ ହେଲ୍ପ କରୁଛି, କାହିଁକିନା it is not easy to remember all of 15 lakh creatures or organism. It is not easy. ଆମେ ମନେ ରଖିପାରିବା ନାହିଁ ଏତେ ନା। ତେଣୁ ସେମାନଙ୍କର ସାମଞ୍ଜସ୍ୟ ଏବଂ ପାର୍ଥକ୍ୟର ଆଧାରରେ ତାଙ୍କୁ କ୍ଲାସିଫିକେସନ କରାହେଇଛି। ତଥାପି ଶ୍ରେଣୀ ହେଇଯାଉଛନ୍ତି 15 ଲାକ୍ସ କ୍ଲାସେସ୍। ସୋ ଆହୁରି କେତେ, ଆମର ତ ବହୁତ ଅଧିକା, ଆମେ ତ ହ୍ୟୁମାନ୍ ରେସ୍ ବହୁତ ଅଧିକା ଅଛେ, ତ ତା ଛଡ଼ା ଆଉ ଯେତେଟା ଅଛନ୍ତି ସେଇ କ୍ଲାସିଫିକେସନକୁ ଇଜି କରିବା ପାଇଁ ଆମେ ଶ୍ରେଣୀ ବିଭାଗ କରିଛେ। ତେଣୁ ପାଠ ପଢ଼ାରେ ଯେତେବେଳେ ପିଲା ଲୋକମାନେ ଅଧିକ ରିସର୍ଚ୍ଚ କରିବାକୁ ଯାଉଛନ୍ତି, ସେଗୁଡ଼ିକ ଏଇ ଟାକ୍ସୋନୋମି ତାଙ୍କୁ ବହୁତ ହେଲ୍ପ କରୁଛି, ଗବେଷଣା କରିବାରେ ସାହାଯ୍ୟ କରୁଛି ଏବଂ ତାଙ୍କ ବିଷୟରେ ଆହୁରି ନୂଆ ନୂଆ ତଥ୍ୟ ବାହାରକୁ ଆସିପାରୁଛି। ଫାର୍ଷ୍ଟ ଶ୍ରେଣୀ ବିଭାଗ ମୁଁ ନେକ୍ସଟ କ୍ଲାସ୍ରେ ଆଉ ଥରେ ଷ୍ଟାର୍ଟ କରିବି, ଯେଉଁଟାରେ ଆମେ ଫାର୍ଷ୍ଟ ପଢ଼ିବା ପୁରାତନ ଶ୍ରେଣୀ ବିଭାଗ, ତାପରେ ପଢ଼ିବା ନୂତନ ଶ୍ରେଣୀ ବିଭାଗ କିପରି ହେଲା, କାହିଁକି ହେଲା, ସେ ବିଷୟରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ନୋଟ୍ କପିଟିଏ ପାଖରେ ରଖିକି କି ୱାର୍ଡ଼ସ୍ ଗୁଡ଼ିକ ଲେଖୁଥିବ ବୋଲି ଆଶା। ତଥାପି ଯଦି କିଛି ଡାଉଟ୍ ରହେ, ନିଶ୍ଚୟ ଲେଖି ଜଣାଇବ। Take care, have a good day.